ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ତଥା ପଛୁଆ କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଆଦିବାସୀ ମେଳା 2023। ଏହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ପୁରୁଣା ଠିକଣାକୁ ଫେରିଛି ମେଳା।
ଆଜି ଆଦିବାସୀ ମେଳା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଏଠି ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ତାଙ୍କୁ ଯେଉଁ ମୁଖ୍ୟ ସ୍ରୋତକୁ ଆଣିବାର ଏକ ପ୍ରୟାସ, ଯାହା ହଉ ଡେରି ହେଉ ପଛେ ଆଜି ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତେଣୁ ବହୁତ ବହୁତ ଧନ୍ୟବାଦ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ଯେଉଁ ପରମ୍ପରାକୁ କିପରି ଭାବରେ ତାଙ୍କେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ ଏବଂ ବିଭିନ୍ନ ସ୍ତରରେ ଏଠି ତାଙ୍କର ଯେଉଁ ହାତ ତିଆରି ଜିନିଷ କି ତାଙ୍କର ଅଞ୍ଚଳର ଯେଉଁ ଉତ୍ପାଦିତ ସାମଗ୍ରୀକୁ ଇ ରାଜଧାନୀବାସୀ ସହିତ ଏବଂ ଅନ୍ୟ ରାଜ୍ୟ ବାହାରେ ବି ଯେଉଁ ଲୋକମାନେ ଆସି ତାଙ୍କୁ ଉତ୍ସାହିତ ସହିତ ତାଙ୍କୁ ଅପେକ୍ଷା କରିଥାନ୍ତି, ତାଙ୍କର ଯେଉଁ ଜୀବନଶୈଳୀକୁ କିପରି ବିତାଉଛନ୍ତି ଏବଂ ତାକୁ ଅନୁଭୂତିର ସହିତ ତାଙ୍କୁ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠି ତାଙ୍କର ଯେଉଁ ଜୀବନଶୈଳୀକୁ ଏବଂ ତାଙ୍କର ଯେଉଁ ଜୀବନର ଉନ୍ନତିମାନକୁ ବଢ଼ାଇବାରେ ନିଶ୍ଚିତ ଭାବେ ସହାୟକ ହୋଇପାରିବ।
ସାର୍, ରାଜଧାନୀରେ ଗାଁର ଚିତ୍ର ଭାରି ସୁନ୍ଦର ଲାଗୁଛି। ଛୋଟ ଛୋଟ ଦୃଶ୍ୟ ଦେଖିଲା ପରେ ଖୁସି ଲାଗୁନି ସାର୍?
ନିଶ୍ଚିତ ଭାବେ।
ଏହି ମେଳାରେ ଚଳିତ ବର୍ଷ 10ଟି ଆଦିବାସୀ ଗ୍ରାମ ସମେତ 121ଟି ଷ୍ଟଲରେ ଜନଜାତି ସେମାନଙ୍କ କଳା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ଆଦି ପ୍ରଦର୍ଶିତ କରିବା ସହିତ ବିକ୍ରିବଟା କରାଯିବ। ଏହା ସହିତ ମେଳା ପରିସରରେ ରହିଥିବା ସାଂସ୍କୃତିକ ମଞ୍ଚରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ମେଳା 10 ଦିନ ଭିତରେ ପ୍ରତ୍ୟେକ ଦିନ ଅପରାହ୍ନ 2ଟା 30ରୁ ରାତି 9ଟା ଯାଏ ପ୍ରଦର୍ଶନୀ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ। ଏହି ମେଳା ଫେବୃଆରୀ 20ରୁ ଉଦ୍ଘାଟିତ ହୋଇ ମାର୍ଚ୍ଚ 1 ଯାଏ ଚାଲୁ ରହିବ।
ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଏକ ଅଭିନବ ପ୍ରୟାସ। ପ୍ରତିବର୍ଷ ଆଦିବାସୀ ମେଳା ମାଧ୍ୟମରେ ସେମାନଙ୍କର ସାଂସ୍କୃତିକ, ସେମାନଙ୍କର ସାମାଜିକ ଚଳନୀ ବିଷୟରେ ସହରର ଲୋକ ଜାଣିବାକୁ ପାଉଛନ୍ତି। ସେମାନଙ୍କର ବ୍ୟବହୃତ ଯେଉଁ କଳାକୃତି ସହିତ ତାଙ୍କର ଯେଉଁ ଅର୍ଣ୍ଣାମେଣ୍ଟସ୍ କୁହନ୍ତୁ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଥା କୁହନ୍ତୁ, ତାଙ୍କର ରହିବାର ଷ୍ଟାଇଲ କଥା କୁହନ୍ତୁ, ଘରର ଡିଜାଇନ କଥା କୁହନ୍ତୁ, ସବୁ ଜିନିଷ ସହରରେ ରହୁଥିବା ଲୋକଟିଏ ମଧ୍ୟ ଜାଣିବାକୁ ପାଉଛି। ଆଉ ତା ଛଡ଼ା ସେମାନେ ମଧ୍ୟ ତାଙ୍କ ପ୍ରଡକ୍ଟକୁ ଏଠି ବିକ୍ରି କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି ସିଧାସଳଖ ମାନେ ସହରରେ ଲୋକମାନଙ୍କ ସହିତ। ତେଣୁ ଏଠି ଇଣ୍ଟରମିଡିଆରୀ ନାହାନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି। ଆଦିବାସୀ ମେଳା ମାଧ୍ୟମରେ ସେମାନେ ନିଜକୁ ଜଣାଇ ପାରୁଛନ୍ତି ଦୁନିଆକୁ ଏବଂ ଦୁନିଆ ବିଷୟରେ ଜାଣିବାର ସୁଯୋଗ ପାଉଛନ୍ତି, ତାଙ୍କ ବିଷୟରେ ଜାଣିବାର ସୁଯୋଗ ମଧ୍ୟ ସହରବାସୀ ପାଉଛନ୍ତି।
ନାଇଁ, ଦେଖନ୍ତୁ, ଆମର ଯେଉଁ ଆଦିବାସୀ ମେଳା ଭୁବନେଶ୍ୱରରେ ପ୍ରତିବର୍ଷ ଆମେ କରୁ, ମଝିରେ କେବଳ କୋଭିଡ ପାଇଁ ବର୍ଷ ବର୍ଷ ବନ୍ଦ ହେଇଯାଇଥିଲା। ତେବେ ଆଦିବାସୀ ମେଳାର ଉଦ୍ଦେଶ୍ୟ ହେଉଛି ପ୍ରଥମେ ତ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଉନ୍ନୟନ ପ୍ରକ୍ରିୟାରେ ଯାହା କିଛି ହେଉଛନ୍ତି, ତାର ଏଠି ସେମାନେ ଗୋଟେ ଝଲକ ଦେଖାଉଛନ୍ତି। ଦ୍ୱିତୀୟରେ ସେମାନଙ୍କର ଯେଉଁ ପ୍ରଡକ୍ସନ, ଯାହା ବି ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହଉ ବା ଏଗ୍ରିକଲଚର ପ୍ରଡ୍ୟୁସ୍ ଯାହା କରୁଛନ୍ତି, ଏକଦମ ଅର୍ଗାନିକ ପ୍ରଡ୍ୟୁସ୍ ଏଠି ସେମାନେ ବିକ୍ରିବଟା କରିବାର ଗୋଟେ ସୁଯୋଗ ମିଳୁଛନ୍ତି। ଆଉ ଆମ ସହରରେ ଯେଉଁମାନେ ଆମେ ରହୁଛେ, ଆମେ ଅନେଇକି ବସିଥାଏ ଏଇ ସରସ ମେଳା ନହେଲେ ଆଦିବାସୀ ମେଳାକୁ ଅନେଇକି ବସିଥାଏ ସେଭଳିଆ ପ୍ରଡକ୍ଟ କିଣିବା ପାଇଁ। ହେଲା ଦ୍ୱିତୀୟ। ଆଉ ତୃତୀୟ ଯେଉଁ ଜିନିଷଟା ଗୋଟେ ଭଲ ଜିନିଷ କରିଛନ୍ତି ଏଥର, ଯେଉଁ ନଅଟି ଯେଉଁ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପର ଯେଉଁ ଘର କରିଛନ୍ତି, ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ପରମ୍ପରା, ତାଙ୍କର ଯେଉଁ ଐତିହ୍ୟକୁ ଦେଖେଇଛନ୍ତି, ସେଇଟା ଗୋଟେ ନିଶ୍ଚିନ୍ତ ମୁଁ ତ ଭାବିବି ଆମମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ। ଆମେମାନେ ତ ଅଧିକାଂଶ ଆଦିବାସୀ ସେଇ ଅଞ୍ଚଳକୁ ଯାଇନଥିବା, ସେମାନଙ୍କର ଚଳଣି, ତାଙ୍କର ରହିବାର ଭଙ୍ଗୀ, ତାଙ୍କ ଘର କେମିତି ଆମେ କିଛି ଜାଣିନଥିବେ। ତେଣୁ ଆମମାନଙ୍କ ପାଇଁ ଏଇଟା ଗୋଟେ ଭଲ ଶିକ୍ଷଣୀୟ ଜିନିଷ ଏବଂ ଏଇଟା ମଧ୍ୟ ଆମ ରାଜଧାନୀ ବା ଆଖପାଖ ଅଞ୍ଚଳର ପିଲାମାନେ ବି ଦେଖିବାର ଆବଶ୍ୟକତା ରହିଛି। ମୁଁ ମଧ୍ୟ ଆପଣମାନଙ୍କୁ, ଗଣମାଧ୍ୟମକୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିବି ଆପଣମାନଙ୍କୁ ଯେ ସେଇ ଯେଉଁ ନଅ ଯେଉଁ କୁଡ଼ିଆ ଗୁଡ଼ିକ କରିଛନ୍ତି, ସେଇଗୁଡ଼ିକୁ ଦେଖାନ୍ତୁ। ସେମାନଙ୍କର ଯେଉଁ ଚାଲିଚଳନ, ତାଙ୍କର ଯେଉଁ ରୀତିନୀତି, ତାଙ୍କର ଯେଉଁ ଧର୍ମ, ତାଙ୍କର ଯାହା କିଛି ଅଛି, ସେ ସମ୍ପର୍କରେ ଆମେ ଓଡ଼ିଶାର ଅନ୍ୟ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଶିଖେଇ ପାରିବା ଅନେକ ଜିନିଷ। ଆଉ ଭଲ ତାଙ୍କର କେତେ ଗୁଡ଼ିଏ ଭଲ ହାବିଟ୍ ଅଛି, ସେ ହାବିଟ୍ ଗୁଡ଼ିକ ମଧ୍ୟ ଆମେ ଜାଣିପାରିବା। ସେଇ ଦୃଷ୍ଟିରୁ ଏଇଟା ଗୋଟେ ଆମ ପାଇଁ ଅନନ୍ୟ। ତା ସହିତ ଆମେ ପ୍ରତିବର୍ଷ ଏବେଠୁ ଆମେ ଆରମ୍ଭ କରୁଛୁ ଗୋଟେ ଏସଡିଜିର ସେ ଗୋଟେ ସବୁଠି କରିଛୁ ଗୋଟେ କାଉଣ୍ଟର, ଲୋକମାନଙ୍କୁ ନିରନ୍ତର ବିକାଶ ପ୍ରକ୍ରିୟା ଉପରେ ବୁଝେଇବା ପାଇଁ ଆମର ପାର୍ଟନର ଏଜେନ୍ସି ସବୁ ଅଛନ୍ତି, ସବୁ କରୁଛୁ। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ଏଠି ଗୋଟେ ହେଉଛି ଆଦିବାସୀ ସଂସ୍କୃତିର କାର୍ଯ୍ୟକ୍ରମ ହେବ ସନ୍ଧ୍ୟାବେଳେ, ତାଙ୍କର ଯାହା ସାମଗ୍ରୀ ସେମାନେ ପ୍ରଡ୍ୟୁସ୍ କରିଛନ୍ତି ବର୍ଷ ସାରା, ସେମାନେ ଏଠି ଗୋଟେ ବିକ୍ରିବଟା କରିବାର ସୁଯୋଗ ପାଇବେ ଏବଂ ତାଙ୍କ ସଂସ୍କୃତି ସମ୍ପର୍କରେ ଆମେମାନେ ଟିକେ ଶିଖିବାର ପାଇବା। ତେଣୁ ଆଶା କରୁଛି ଏଇ ଯେଉଁ 1 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଇଏଟା ଚାଲିଛି, 12 ଦିନ ଚାଲିବ, ସେ 12 ଦିନ ନିଶ୍ଚିନ୍ତ ଆମ ଭୁବନେଶ୍ୱର ଏବଂ ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଏଇଟା ଗୋଟେ ଭଲ ଶିକ୍ଷଣୀୟ ଜିନିଷ। ଧନ୍ୟବାଦ।
ସାର୍, ମୋ ନାଁ ହେଉଛି ପ୍ରଭାତ ଜାନି, ଘର ହେଉଛି ବୁର୍ଲୁବାର, ଆମର ପୋଷ୍ଟ ହେଉଛି ବେଲଘର ଥାନା ଆଉ ତୁମୁଡ଼ିବନ୍ଧ ବ୍ଲକ, ବାଲିଗୁଡ଼ା ସବ୍ ଡିଭିଜନ। ଆମର ITD ଥ୍ରୁରେ ଏଇଠିକି ଭୁବନେଶ୍ୱର ରାଜଧାନୀକୁ ଏ ମେଳାକୁ ଆମେ ମକାନି ବନେଇ ଆସିଛୁ ସାର୍। ଆମେ କୁଠିଆ ଘର ବନେଇଛୁ। ଆମେ ଯେମିତିକି ଚଳୁଛୁ ସେଇ ପ୍ରକାର ହିଁ ଆମେ ଏଠିକି ଗୋଟେ ଘରଟେ ବନେଇକିରି ଆମେ ସାର୍ଙ୍କୁ ଦେଖାଉଛୁ। ଆମେ ଚଳିବାଟା ସାର୍ ବହୁତ ଗରିବ ଲୋକଟେ, ଆମେ ପାହାଡ଼ିଆରେ ଘର କରିକିରି ଥାଉ ସାର୍। ଏବେ ବର୍ତ୍ତମାନ ଆମେ ସରକାରୀ ଆମକୁ ସହଯୋଗ ଦେବାଠୁ ଆମେ ଟିକେ ପ୍ଲେନ୍ ଜାଗାକୁ ଆସିକିରି ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଅଛୁ ସାର୍। ଆମର କାମ ଦାମ ବି ହଳ ଫଳ କିଛି ନାହିଁ ସାର୍। ସରକାର ଆମକୁ ବହୁତ ସହଯୋଗ ଏବେ ଦେଉଛନ୍ତି। ସହଯୋଗ ଦେବାରୁ ଆମେ ଟିକେ ବାଟକୁ ଟିକେ ପଳେଇ ଆସିଛୁ। ଆମର ଆଉ ଏବେ ଚିନ୍ତା କିଛି ନାହିଁ ସାର୍। ଆମେ କିନ୍ତୁ ତ ଗରିବ ତ ଗରିବ ସାର୍, ଆଉ କ'ଣ ପାଉଛୁ ବୋଲିକି ତ ଆପଣଙ୍କୁ କହୁନୁ। ଆମେ ଟିକେ ସରକାର ଉପରେ ଆମେ ଟିକେ ସହଯୋଗ ଟିକେ ପାଉଛୁ, ଆମକୁ ବହୁତ ସାହାଯ୍ୟ ଟିକେ କରୁଛନ୍ତି ବୋଲିକିରି ଆମେ ଟିକେ ଏବେ ଉପକୃତରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।